ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପୁଣି କିଛି ନୂଆ ଆଉ ପୁରୁଣା ଟିପ୍ସ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଆଶା କରୁଛି ନିହାତି ଭାବରେ ସମସ୍ତଙ୍କର ହେଲ୍ପଫୁଲ୍ ହେବ ଆଉ ସମସ୍ତଙ୍କର ବହୁତ ସାରା କାମରେ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାଷ୍ଟ ଟିପ୍ସ। ଫାଷ୍ଟ ଟିପ୍ସ କ'ଣ ଅଛି ଚାଲନ୍ତୁ ଫାଷ୍ଟ ଦେଖି ନେବା। ତ କେହି ଭିଡ଼ିଓ ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେହି ବି ସ୍କିପ୍ କରିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାଷ୍ଟ ଟିପ୍ସ। ତ ଫାଷ୍ଟ ଟିପ୍ସ ହେଲା ଦେଖନ୍ତୁ ମୋର ମିରରକୁ ନେଇ। ତ ବେଳେବେଳେ କ'ଣ ହୁଏ ନା, ଆମର ମିରର ଦେଖିବେ ବହୁତ ତେଲିଆ ହେଇଯାଇଥାଏ, ଯେଉଁଟାକି ଆମର ବହୁତ ମାନେ ମୁହଁ ପୁରା ଦେଖାଯାଏନି, ପୁରା ତେଲିଆ ତେଲିଆ ହିଁ ଦେଖାଯାଇଥାଏ। ତ ଆପଣମାନେ କେମିତି କ'ଣ ମିରର ସଫା କରୁଛନ୍ତି କହିଲେ? ତ ଆପଣମାନେ କ'ଣ କରିବେ ନା, ଯଦି ଆପଣଙ୍କ ପାଖରେ କିଛି ଟ୍ୟାଲକମ୍ ପାଉଡ଼ର ଅଛି ଯେଉଁଟାକି ଆମେ ୟୁଜ୍ କରୁଛୁ ଆମ ଫେସ୍ରେ, ତ ଯେକୌଣସି ପାଉଡ଼ର ହଉ, ତ ଆପଣମାନେ କ'ଣ କରିବେ ନା, ମିରର ଉପରେ ପାଉଡ଼ରକୁ ଫାଷ୍ଟ ଏମିତି ହିଁ ଦେବେ। ତାପରେ ହାତରେ ଭଲ ଭାବରେ ମିରର ସାରା ଦେଇ ସାରିଲା ପରେ ଆପଣ କ'ଣ କରିବେ ନା, ଏଇଟା କପଡ଼ାରେ ଭଲ ଭାବରେ ପୋଛିଦେବେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ମିରର ପୁରା କ୍ଲିନ୍ ହେଇଯାଇଛି। ତ ଆଶା କରୁଛି ନିହାତି ଭାବରେ ଛୋଟ ଟିପ୍ସଟା କିନ୍ତୁ ସମସ୍ତଙ୍କର ୟୁଜଫୁଲ୍ ହେବ, ଏଟା ତ ନିହାତି ଭାବରେ ମୁଁ ଆଶା କରୁଛି। ଚାଲନ୍ତୁ ଏବେ ସେକେଣ୍ଡ ଟିପ୍ସ। ତ ସେକେଣ୍ଡ ଟିପ୍ସ ହେଲା ଆମର ବଟମ୍କୁ ନେଇ। ତ ଆମେ କ'ଣ କରିଥାଉ ନା, ଯେତେବେଳେ ଆମର ସିଲେଇ ଡବାରେ ଆମେ ବହୁତ ସାରା କଲର୍ ବଟମ୍ ରଖିଥାଉ, ତ ଯେତେବେଳେ ଆମର ଦରକାର ହୁଏ ତ ଆମେ ଗୋଟେ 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 ଏମିତି ହିଁ ଢାଳିକିରି ଆମକୁ ବାହାର କରିବା ପାଇଁ ପଡ଼େ, ନଚେତ୍ ଡବା ଭିତରେ ଆମକୁ ବହୁତ ଅସୁବିଧା ହୋଇଥାଏ। ତ ଆପଣମାନେ ଯଦି ଏମିତି ଢେର ସାରା ବଟମ୍ ରଖିଛନ୍ତି, ତ ଯଦି ଆପଣମାନଙ୍କୁ ଏମିତି ବାହାର କରିବା ପାଇଁ ଅସୁବିଧା ହେଉଛି, ତ ଆମେ ତରତରରେ ଅଛୁ, ତାକୁ ଏମିତି ବାହାର କରିବା, ଏମିତି ତଳେ ଢାଳିଦେବା, ତାପରେ ବଟମ୍ ବାହାର କରିବା, ତାପରେ ପୁଣି ତାକୁ ଡବା ଭିତରେ ରଖିବା, ତ ଯାହାଫଳରେ ଆମର ସମୟ ନଷ୍ଟ ହେବ। ତ ଗୋଟେ ସୁନ୍ଦର ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ଯଦି ଏଇ ଟିପ୍ସଟା ଫଲୋ କରିବେ ତାହେଲେ ଆପଣଙ୍କର ସମୟ ବଞ୍ଚିବା ସହିତ ଆପଣଙ୍କ କାମ ବି ଜଲ୍ଦି ହେଇଯିବ। ତ ଏଇଠି ଦେଖନ୍ତୁ, ତ ଗୋଟେ ସେଫ୍ଟି ପିନ୍ ନେଇଯିବେ। ସେଫ୍ଟି ପିନ୍ କ'ଣ କରିବେ, ଏମିତି କଲର୍ ବଟମ୍ ସବୁ ଏମିତି ହିଁ ରଖିଦେବେ। ଯେତେବେଳେ ଆପଣଙ୍କର ଯେଉଁ କଲର୍ ବଟମ୍ ଦରକାର ହେବ, ଆପଣ ସେଫ୍ଟି ପିନ୍ ବାହାର କରିବେ, ଦୁଇଟା ବାହାର କରିଦେବେ, ତାପରେ ସେଫ୍ଟି ପିନ୍ ପୁଣି ଏମିତି ରଖିଦେବେ। ତ କେତେ ସୁନ୍ଦର ଆଇଡ଼ିଆ ଦେଖିଲେ। ତ ସମୟ ବଞ୍ଚିବା ସହିତ ଆମର କାମ ବି ଜଲ୍ଦି ହେଇଯିବ। ତ ଆଶା କରୁଛି ନିହାତି ଭାବରେ ଏ ଟିପ୍ସଟା ସବୁ ଗୃହିଣୀମାନଙ୍କୁ ନିହାତି ଭାବରେ ଭଲ ଲାଗିବ, ସମସ୍ତଙ୍କର ହେଲ୍ପଫୁଲ୍ ହେବ। ତ ଆପଣମାନେ କ'ଣ କରିବେ ନା, ସେଫ୍ଟି ପିନ୍ ନେଇକି ଏମିତି ଡବାରେ ଆପଣମାନେ ଦୁଇ ଚାରିଟା କି ବଡ଼ ବଡ଼ ସେଫ୍ଟି ପିନ୍, ପାଞ୍ଚ ଛଅଟା ସେଫ୍ଟି ପିନ୍ ଏମିତି ଯଦି ରଖିଦେବେ ବଟମ୍ ଦେଇକିରି, ତାହେଲେ ଆପଣଙ୍କର କାମ ବହୁତ ଜଲ୍ଦି ହେଇଯିବ, ସହଜ ହେଇଯିବ। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର ବହୁତ ୟୁଜଫୁଲ୍ ଟିପ୍ସଟା। ତ ଆପଣମାନେ ଦେଖିଲେ ଆପଣଙ୍କୁ ଭଲ ଲାଗିବା ସହିତ ଆପଣଙ୍କର ବହୁତ ସାରା କାମରେ ଆସିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ କ'ଣ ଅଛି। ତ ନେକ୍ସଟ ଟିପ୍ସ ହେଲା ଆମର ପ୍ରେସରକୁ ନେଇକି। ତ ଆମେ ତ ସମସ୍ତେ ଏବେ ଯେହେତୁ ଆମେ ଗୃହିଣୀମାନେ ସବୁବେଳେ ଚାହୁଁଥାଉ ଆମର କାମ କେମିତି ଜଲ୍ଦି ହେବ କିନ୍ତୁ ଆମର କମ୍ ଖର୍ଚ୍ଚ ହେବ। ସମସ୍ତେ ଆମେ ଚାହୁଁଥାଉ ଯଦି କମ୍ ଖର୍ଚ୍ଚ କରିବା ପାଇଁ କିଛିଟା ଆମେ ସେଭ୍ କରିବା, ତ ସମସ୍ତେ ସେଥିପାଇଁ ଆମେ ପ୍ରେସର ୟୁଜ୍ କରିଥାଉ, ଯେଉଁଟା କମ୍ ସମୟ ଭିତରେ ଆଉ କମ୍ ଗ୍ୟାସ୍ରେ ଆମର ଜଲ୍ଦି ଆମର ରୋଷେଇ ଯେମିତି ଖାଇବା ପ୍ରସ୍ତୁତ ହେଇଯାଇଥାଏ। ତ ସେମିତି ବେଳେବେଳେ କ'ଣ ହୁଏ ନା, ଯେତେବେଳେ ଆମେ ସମସ୍ତେ ପ୍ରେସର ୟୁଜ୍ କରୁଥାଉ, ବେଳେବେଳେ କ'ଣ ହୁଏ ନା, ସିଟି ଦେଖିବେ ଯେତେବେଳେ ସିଟି ମାରେ, ତ ସିଟିରେ କ'ଣ କରିବେ ନା, ଆମର ଯେକୌଣସି ଡାଲି ହେଉ କି ଯେକୌଣସି ଜିନିଷ ଆମେ ବସେଇଥାଉ, କ'ଣ ନା ସିଟି ସାହାଯ୍ୟରେ ଆମର ଉପରକୁ ଯାଇକରି ଉପର ପୁରା ଏମିତି ବୋହିକିରି ରହେ, ଯେଉଁଟାକି ଆମର ପ୍ରେସରଟା ବହୁତ ଅସନା ହେଇଯାଇଥାଏ। ତ ଆପଣଙ୍କର ଯଦି ଏମିତି ପ୍ରୋବ୍ଲେମ୍ ହେଉଛି ତାହେଲେ ଆପଣମାନେ ନିହାତି ଭାବରେ ଏଇ ଟିପ୍ସଟାକୁ ଫଲୋ କରନ୍ତୁ। ତ ଦେଖିବେ ଆପଣଙ୍କର ପ୍ରେସରରେ ଯେଉଁ ସିଟିଟା ଅଛି, ସିଟିରେ ଆପଣଙ୍କର ବିଲକୁଲ ବି ଯେକୌଣସି ଖାଇବା ଜିନିଷଟା ବାହାରକୁ ଆସିବନି, ଉପର ପଟକୁ ବିଲକୁଲ ବି ଆସିବନି। ତ ଆପଣମାନେ କ'ଣ କରିବେ? ତ ଆପଣମାନେ କ'ଣ କରିବେ ନା, ଯଦି ଆପଣଙ୍କ ଘରେ ଯେକୌଣସି ତେଲ ଅଛି, ଖାଇବା ତେଲ ଯେକୌଣସି ତେଲ ଅଛି, ଆପଣମାନେ କ'ଣ କରିବେ ନା, ଏଠି ହିଁ ଦେଇଦେବେ। ଫାଷ୍ଟ କ'ଣ କରିବେ ନା, ସେଫ୍ଟି ପିନ୍ ନେଇଯିବେ। ସେଫ୍ଟି ପିନ୍ ନେଇକରି କ'ଣ କରିବେ ନା, ପିନ୍ରେ ଯେକୌଣସି ଖାଇବା ହେଲା ଆମର ଏମିତି ରହିଯାଇଥାଏ, ଯେଉଁଟା ଜାମ୍ ହେଇଯାଇଥାଏ, ତ ସିଟି ମାରିବାରେ ଏଇଟା ବହୁତ ମାନେ ଲେଟ୍ ହୁଏ ଆଉ ସିଟି ମାରିବା ଟିକେ ବହୁତ ଇଏ ହୁଏ। ତ ଆପଣମାନେ କ'ଣ କରିବେ ନା, ସେଫ୍ଟି ପିନ୍ ନେଇକରି ଏମିତି ସିଟିରେ ଭଲ ଭାବରେ କ୍ଲିନ୍ କରିଦେବେ। ତ କ୍ଲିନ୍ କରିସାରିଲା ପରେ ଆପଣମାନେ କ'ଣ କରିବେ ନା, ଆପଣଙ୍କର ଯେକୌଣସି ତେଲ ଖାଇବା ତେଲ ଅଛି, ତ ଆପଣ କ'ଣ କରିବେ ନା, ଖାଇବା ତେଲ ନେଇ ଏମିତି ହିଁ ସିଟିରେ ଦେଇଦେବେ। ତ ଏଠି ଦେଖନ୍ତୁ ମୁଁ ଏଠି ଦେଇଦେଇଛି। ତ ଆପଣମାନେ କ'ଣ କରିବେ ନା, ସିଟିରେ ଖାଇବା ତେଲ ଦେଇଦେବେ। ଦେଖନ୍ତୁ ଖାଇବା ତେଲ ଦେଇସାରିଲା ପରେ ଆପଣ କ'ଣ କରିବେ ନା, ୟାକୁ ଟିକେ ଛାଡ଼ିଦେବେ। ତାପରେ ଆପଣମାନେ କ'ଣ କରିବେ ନା, ଯେକୌଣସି ଖାଇବା ଯେତେବେଳେ ଆପଣ ତିଆରି କରିବେ ସେତେବେଳେ ଆପଣ ଦେଖିବେ ଆପଣଙ୍କର ପ୍ରେସରର ଉପରକୁ ଜମା ବି ଆସିବନି। ତ ଆଶା କରୁଛି ନିହାତି ଭାବରେ ଟିପ୍ସଟା ସବୁ ଗୃହିଣୀଙ୍କର ବହୁତ ହେଲ୍ପଫୁଲ୍ ହେବ। ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର ପୁରା ଲାଷ୍ଟ ଟିପ୍ସଟା, ପୁରା ୟୁନିକ୍ ଟିପ୍ସଟା। ତ ଲାଷ୍ଟ ଟିପ୍ସ ହେଲା ମୋର, ଦେଖନ୍ତୁ ମୁଁ ଏଠି ଗୋଟେ ସକ୍ସ ନେଇଛି। ତ ସକ୍ସ କ'ଣ କରିବି? ତ ଏବେ ତ ଶୀତ ଦିନ ଆସିଲାଣି, ଯେତେ ଆମ ଘରେ ବୟସ୍କ ଲୋକ ଅଛନ୍ତି, ତ ଦେଖିବେ ଶୀତ ଦିନେ ପ୍ରାୟ ଆମର ଗଣ୍ଠି ଆଣ୍ଠୁରେ କ'ଣ ହୁଏ ନା, ପେନ୍ ହୁଏ, ଯେଉଁଟା ଦରଜ ହୁଏ, ଥଣ୍ଡାରୁ ଦରଜ ହୁଏ। ତ ଆପଣମାନେ ସେକ ଦିଅନ୍ତି ଯେତେବେଳେ ଲୁଣରେ ଆପଣମାନେ କେବେ ସେକ ଦେଇଛନ୍ତି? ତ ଦେଖନ୍ତୁ ଏମିତି ଯଦି ସେକ ଦେବେ ନା, ତାହେଲେ ଆପଣଙ୍କର ବିଲକୁଲ ବି ଦରଜ ହେବନି କି ଆପଣଙ୍କୁ ପୁରା ବହୁତ ଆରାମ ଲାଗିବ। ତ ଆପଣମାନେ ଯେମିତି ଲୁଣ ସେକ ଦେଉଛନ୍ତି, ଦେଖନ୍ତୁ ଆପଣମାନେ କ'ଣ କରିବେ ନା, ଏମିତି ଗୋଟେ କାଗଜରେ ଲୁଣ ନେଇଯିବେ, କେଉଁ ଏମିତି ଭଲସେ କ'ଣ କରିବେ ନା, ପୁରା ତାକୁ ମାନେ କଭର୍ କରିଦେବେ, ଯେମିତି ଆପଣଙ୍କର ମାନେ ଯେମିତି ମୋଜାରେ ଯେମିତି ଏଇଟା ଯେମିତି ନ ରହିବ। ମୋଜାରେ ରହିଲେ ତ ମୋଜା ଚାରିଆଡ଼େ ଏମିତି ଲାଗିଯିବ, ଯେହେତୁ ଏଇଟା ଉଲ୍ର। ତ ଆପଣମାନେ କ'ଣ କରିବେ ନା କାଗଜରେ ନେଇଯିବେ। କାଗଜରେ ନେଇକିରି ମୋଜାକୁ କ'ଣ କରିବେ ନା ଏମିତି ମୋଜା ଭିତରେ ଭର୍ତ୍ତି କରିଦେବେ। ତାପରେ ଏଇଠି ଗୋଟେ ଗଣ୍ଠି ପକାଇଦେବେ। ଯେତେବେଳେ ଆପଣମାନେ ରୁଟି କରୁଛନ୍ତି, ଆପଣଙ୍କର ତାୱା ତ ଗରମ ଥିବ ନିହାତି। ତ ଆପଣମାନେ କ'ଣ କରିବେ ନା ମୁଁ ଏଠି ତାୱାକୁ ଓଲଟେଇ ନେଇଛି। ତାପରେ ମାନେ ବ୍ୟାକ୍ ସାଇଡ଼୍ଟା ନେଇଛି। ବ୍ୟାକ୍ ସାଇଡ଼୍ଟା ଟିକେ ଅଧିକ ଗରମ ଅଛି, ତ ସେଥିପାଇଁ ମୁଁ ବ୍ୟାକ୍ ସାଇଡ଼୍ ନେଇଛି। ତ ଆପଣମାନେ କ'ଣ କରିବେ ନା ବ୍ୟାକ୍ ସାଇଡ଼୍ ହେଉ କିମ୍ବା ଫ୍ରଣ୍ଟ ସାଇଡ଼୍ ହେଉ, ନେଇକିରି କ'ଣ କରିବେ ନା ଏମିତିକି ଭଲ ଭାବରେ ଏଇଟାକୁ ଏମିତି ଗରମ କରିଦେବେ। ତ ଗରମ କରିସାରିଲା ପରେ ଆପଣଙ୍କର ଯେଉଁ ଯେଉଁ ଜାଗାରେ ଆପଣଙ୍କର ଦରଜ ହେଉଛି, ବିନ୍ଧା ହେଉଛି, ତ ସେଇଠି କ'ଣ କରିବେ ନା ଆପଣମାନେ ଏମିତି ସେକ ଦେଲା ଭଳି ଦେଇଦେବେ। ଦେଖିବେ ଆପଣଙ୍କୁ ବହୁତ ଆରାମ ଲାଗିବ। ଯେହେତୁ ବୟସ୍କ ଲୋକ, ବୟସ ହେଇଗଲା ପରେ ଏମିତି ତ ହୁଏ, ତ ଆପଣମାନେ ଦେଖିବେ ଆପଣଙ୍କୁ ବହୁତ ଆରାମ ଲାଗିବ। ତ ନିହାତି ଭାବରେ ଆପଣମାନେ ଟିପ୍ସଟାକୁ ଫଲୋ କରନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ କେହି ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରଖୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ପୁଣି ନେକ୍ସଟ ଭିଡ଼ିଓରେ। Thanks for watching.